ମାଲୋ, କି ଶୀତ ପକେଇଛି! ଘରେ ବସିବାକୁ ବିଲକୁଲ ବି ଇଚ୍ଛା ହଉନି। ଚାଉଳ ଧରିକି ବସି ପଡ଼ିଛି ଖରାରେ ଗାଧେଇ ପାଧେଇକି। ତା ସହିତ ମୋ ପୁଅ ନେଇକି ଆସିଥିଲା କମଳା ଲେମ୍ବୁ। ସେ ତ କେବେ ଆଗରୁ ଖାଇନଥିଲା, ତାକୁ ଦେଲି, ତାକୁ ପସନ୍ଦ ହେଲାନି। କିନ୍ତୁ ମୁଁ ଭାଇ ଆଖି କାନ ନାକ ବୁଜିକି ତାକୁ ଖାଇ ପକେଇଥିଲି ସବୁ ଯାକ। ଏଇ ଶୀତରେ ଖରାରେ ବସିକି ଏଇଭଳିଆ ଜିନିଷ ମିଳିଗଲେ, ଓହ କି ଆନନ୍ଦ! ତାପରେ ଆଜି ଜମାରୁ ଲଞ୍ଚରେ ମୋତେ ତରକାରୀ ମସଲା ଖାଇବାକୁ ଇଚ୍ଛା ନଥିଲା। ସେଥିପାଇଁ ଗୋଟେ ବଢ଼ିଆ ଡାଲି ଛୁଙ୍କ କରିଥିଲି। ତା ସାଙ୍ଗକୁ ଟମାଟୋ ପଡ଼ିକି ରଖିଥିଲି ଦଳାଦଳି କରିବା ପାଇଁ, ଆଉ ତା ସାଙ୍ଗରେ କଲରା ଆଳୁର ଚିପ୍ସ। ଆଉ ଚିପ୍ସ ଛାଣିବାର ବାସ୍ନାରେ ମୋ ପୁଅ ଆସିକି ଖାଲି ଏକର ସେକର ହେଇକି ଅନେଇ ପକଉଛି, ମାମା କ'ଣ କରି ପକଉଛି। ସବୁ ଯାକ ଚିପ୍ସକୁ ପୁରା କୁଡ଼କୁଡ଼ିଆ କରିକି ଛାଣି ଦେଇଥିଲି, ଯେମିତି ଖାଇବାରେ ପୁରା କ୍ରିସ୍ପି ଲାଗିବ। ତାପରେ ପଳେଇ ଆସିଥିଲି ଟମାଟୋର ଚୋପା ଛଡ଼େଇବାକୁ, ତାକୁ ଚକଟା ଚକଟି କରିବା ପାଇଁ। ଚୋପା ଗୁଡ଼ାକୁ ସବୁ ଭଲକି କ୍ଲିନ୍ କରିଦେଇ ସେଥିରେ ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା, ତା ସାଙ୍ଗକୁ ରସୁଣ ଦେଇକି, ଲୁଣ ପକେଇକି ବଢ଼ିଆ ସେ ଗୋଟେ ତାର ଝୁଳଝୁଳିଆ ପାଗ ବନେଇଦେଲି। ଆଉ ତା ସାଙ୍ଗରେ ଯଦି ଟିକେ ମିକ୍ସଚର ନ ପଡ଼ିବ, ତା ଟେଷ୍ଟ କ'ଣ ଭଲ ଲାଗିବ? ତେଣୁକରି ସେଥିରେ ଟିକେ ବଢ଼ିଆ ସାଧା ମିକ୍ସଚର ପକେଇ ତାକୁ ଟେଷ୍ଟ କରିଥିଲି। ଆଉ ମାନିବାକୁ ପଡ଼ିବ, ଟେଷ୍ଟଟା ପୁରା ଜବରଦସ୍ତ ହେଇଥିଲା। ଆଉ ତାପରେ କ'ଣ, ମୋର ରେଡ଼ି ହେଇଗଲା ଗୋଟେ ସାଧା ଆଉ ସିମ୍ପଲ୍ ସା ଲଞ୍ଚ ଥାଳି। ଆଉ ମୁଁ ପୁରା ସିଓର ଥିଲି ଯେ ଏଇଥିରେ ପୁରା ଭାତ ଉଡ଼ିବ କ'ଣ, ପୁରା ଗଳିକି ପଶିଯିବ ପୁରା। ଲାଷ୍ଟକୁ ଠିକ୍ ସେଇଆ ହିଁ ହେଲା। ଥାଳି ଦେଖି ବୁଝିଯିବେଣି ଆମେ କୋଉ ଭଳିଆ ଖାଇଥିଲୁ। ତାପରେ କ'ଣ, ଖାଇସାରିଲା ପରେ ଶୀତ ତ କୁଆଡ଼ୁ ମାଡ଼ି ଆସିଲା। ତାପରେ ପୁଣି ଯାଇ ଖରାରେ ଟିକେ ବସି ପଡ଼ିଥିଲି।